ଏବେ ଆମେ ନବରାତ୍ରି ଦେଖିକି ଆସିଛୁ, ତ ମାର୍କେଟ ଭିତରେ ଏବେ ପଶିଲୁ। ତ ଦେଖନ୍ତୁ ଏବେ ମାର୍କେଟ, ଏଇଟା ସର୍ଟ ମାର୍କେଟ, ସର୍ଟ ରାସ୍ତା ବି। ତ ଏଇଠିକି ଆକ୍ଚୁଆଲି ମୁଁ ଏ ମାର୍କେଟକୁ ଆସେ ସାବିତ୍ରୀ ପାଇଁ ବହୁତ ସାମାନ ନେବା ପାଇଁ। ତ ଆଜି ଆସିଛି, ପୁଣି ଦେଖିବି କ'ଣ ନେବି କ'ଣ ନାହିଁ। ବହୁତ ଗୁଡ଼ିଏ ତ ସାମାନ ଅଛି, ତାପରେ ବି ମାନେ ମାର୍କେଟକୁ ଆସିଲା ମାନେ ତ ଇଚ୍ଛା ହୁଏ କିଛି ନୂଆ ନୂଆ ଜିନିଷ ନେବା ପାଇଁ। ତ ଚାଲନ୍ତୁ।
ନୋଟିସ୍ କରିନଥିଲି। ଧରିଛି ତାକୁ, ଚାଲ। ପିଲାଟା ଦୃଷ୍ଟି ପକେଇଦେ ଆଗ ପଟେ, ସେ ଯେମିତି ବସିଛି। ଏବେ ମାର୍କେଟ ପୁରା ଆସିଲା, ବଡ଼ ମାର୍କେଟ ଆମର। ଏପଟେ ବି ପୁରା ଡେକୋର ହେଇକି ରହିଛି।
ପୁରୀ ମନ୍ଦିର।
ଆଁ? ପୁରୀ ମନ୍ଦିର କାଇଁ? ହଁ। ଖୋଲା ହେଇନି ହେଲେ ମଙ୍ଗଳବାର ଦିନ ଖୋଲା ହବ ବୋଧେ। ମଙ୍ଗଳବାର ନା ନବରାତ୍ରି, ସେ ମେଢ଼ ହେଲେ ସେବେ ହେବେ ପରା। ଆଉ ଆହୁରି ଅଛି ମେଢ଼? ଆଉ ନାଇଁ? ବଡ଼ ମେଢ଼ ସେଇଟା ଆଗେ ନା ଭିତର ଯୋଉଟା। ଏବେ ଆଉ ଥରେ ଟର୍ନ ବୁଲିକି ଆସିବା ପାଇଁ ପଡ଼ିଲା, କାହିଁକିନା ମୋତେ ଆକ୍ଚୁଆଲି ଟିକେ ପାର୍ଲରରେ କାମ ଥିଲା, କାହିଁକିନା ମୁଁ ଟିକେ ଆଇବ୍ରୋ ସେପ୍ କରିନଥିଲି। ତ ସେଥିପାଇଁ ବାବାଙ୍କୁ କହିଲି ଟିକେ ଚାଲ ଟର୍ନ ବୁଲେଇକି ଯିବା। ତ ଏପଟେ ବୁଲି ହେଲାନି, ତ ସେପଟେ ସେଥିପାଇଁ ବୁଲି ପଛକୁ ଯାଇକିନା ଆଉଥରେ ଆସିବା ପାଇଁ ପଡ଼ିଲା। ଭାଇ ପଳେଇ ଆସିଲାଣି ବି। ହଁ, ତମେ ଏଇଟା ଗୋଲୁ କାଇଁ? ଗୋଲୁ କାଇଁ? ଗୋଲୁଟା କି ଏଇଟା? କଣ? ଧନ ଡାକେ, ବାବୁ ଡାକେ, ଡାକେ। ହଁ, ଝୁଲେଇ ଦେ। ହଁ, ଝୁଲେଇ ଦେ। ଏ ଝୁଲେଇ ଦେ। ପକାନା, ଭିତରୁ ପକାନା, ଉ ହେଇଯିବ, ଉ ହେଇଯିବ, ବାବୁକୁ ଉ ହେଇଯିବ।
ତ ମୋର ଏବେ ଆଇବ୍ରୋ ସେପ୍ ଚାଲିଛି। ତ ଆଜି ମୁଡ଼୍ ଥିଲା ଟିକେ ଫେସିଆଲ୍ ହେବା ପାଇଁ, ବଟ୍ ମୁଁ କେବେ ଫେସିଆଲ୍ ହେଇନି, ତ ସେଥିପାଇଁ ଟିକେ ନର୍ଭସ୍ ଅଛି। ଦେଖିବା, ନେକ୍ସଟ ଟାଇମ୍ ପୁଣି ଗଲେ ଫେସିଆଲ୍ ହେବି। ତ ଆଜି ଯେତେବେଳେ ପାର୍ଲର ଯାଇଥିଲି, ତ ଭଲ ଲାଗିଲା ମୋତେ ସେଇଥିରୁ କିଛି ଶାଢ଼ୀ, କାହିଁକିନା ନ୍ୟୁ ନ୍ୟୁ କଲେକ୍ସନ୍ର ଥିଲା। ତ ଅନଲାଇନ୍ରେ ମୋତେ ଆକ୍ଚୁଆଲି ଭଲ ପଡ଼େନି ଶାଢ଼ୀ, କାହିଁକିନା ଶାଢ଼ୀ କଲେକ୍ସନ୍ ମୋର ବିଲକୁଲ ବି ଭଲ ରୁହେନି। ତ ସେଥିପାଇଁ ଦିଦିଙ୍କ ପାଖକୁ ଆସିଥିଲି। ତ ଦେଖିଲି ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ କଲର୍ ଶାଢ଼ୀ ଯାକ ଥିଲା। ତ ମୋତେ ଏଇ କଲର୍ ଶାଢ଼ୀଟା ବହୁତ ହି ଭଲ ଲାଗିଥିଲା, କାହିଁକିନା ଆର ଯେଉଁ ମାନେ କ'ଣ କହୁଛନ୍ତି ନା, ପିନ୍ଧିବାରେ ମାନେ କୁଞ୍ଚ ବି ବହୁତ ବଢ଼ିଆ ଆସେ ଆଉ ଷ୍ଟ୍ରେଚେବଲ୍ ଟାଇପ୍ର ରହିଲା ଟାଇପ୍ର ଶାଢ଼ୀ ରୁହେ। ମାନେ କେଉଁଠି ଲାଗିଗଲେ, ଝିକିଗଲେ ଯେଉଁ ଗୋଟେ ଗୋଟେ ଶାଢ଼ୀ ଚିରି ଯାଇକି, ଏଇଟା ତ ଆକ୍ଚୁଆଲି ଚିରେନି, କାହିଁକିନା ମାନେ ଯେମିତି ମାନେ ଷ୍ଟ୍ରେଚେବଲ୍, ଯେମିତି ଝିକିଲେ ବି କିଛି ହୁଏନି, ଏଇଟା ବି ସେ ଟାଇପ୍ର ଏକ୍ଜାକ୍ଟ। ତ ମୋତେ ଏଇ ଶାଢ଼ୀଟା ହିଁ ବହୁତ ହି ଭଲ ଲାଗିଥିଲା। ତ ଦିଦିଙ୍କର ଏଇଠୁ ମାନେ ଆଜି ବହୁତ ଗୁଡ଼ିଏ ଶାଢ଼ୀ ବି ସେଲ୍ ହେଇଯାଇଥିଲା। ତ ଆହୁରି ବି ମୁଁ ଆଗରୁ ଆସିଥିଲେ ଟିକେ ଭଲ, ମାନେ ଆହୁରି ଭଲ ଟିକେ ଶାଢ଼ୀ ମିଳିଥାନ୍ତା, କିନ୍ତୁ ଆଗରୁ ସେଲ୍ ହେଇଗଲାଣି। ତ ବାକି ଯେଉଁ ଅଳ୍ପ ଶାଢ଼ୀ ଥିଲା କି ସେଇଥିରୁ ହିଁ ଦେଖିଲି। ତ ବହୁତ ହି ଭଲ ଲାଗିଲା ମୋତେ ଶାଢ଼ୀ ଏଇଠୁ ଦେଖିକିରି।
ଏଇଟା ବହୁତ ହି ଭଲ ରେଟ୍ରେ ବି ଶାଢ଼ୀ ରହୁଛି। ମୁଁ ଦେଖିଥିଲି ଆର ଅନଲାଇନ୍ରେ ଶାଢ଼ୀ ବହୁତ ହି କଷ୍ଟ ଅଛି, ମାନେ ଏଇ ଶାଢ଼ୀ ଯାକ ହିଁ ବହୁତ ରେଟ୍, ବଟ୍ ଦିଦିଙ୍କ ପାଖରେ ବହୁତ କମ୍ ରେଟ୍ରେ ଆଉ ବହୁତ ବହୁତ ଭଲ ଶାଢ଼ୀ ମିଳୁଛି।
ଏ ଶାଢ଼ୀର ଆକ୍ଚୁଆଲି ମାନେ ରେଟ୍ ଯେମିତିକି, ତ ଶାଢ଼ୀ ବି ସେମିତି। ତ ଏଇଟା ମୋତେ ବି ଭଲ ଲାଗିଲା, ତ ଏ ଭିତରୁ ମୁଁ ଦୁଇଟା ହିଁ ଶାଢ଼ୀ ନେଲି। ଏଇଟା ଗୋଟେ, ଆଉ ଯେଉଁଟା ଯେଉଁ ମୋ ପାଖରେ ଅଛି ହାତ ତଳେ, ସେଇଟା ଗୋଟେ। ତ ମୋତେ ଏଇ ଶାଢ଼ୀଟା ବି ବହୁତ ହି ଭଲ ଲାଗୁଥିଲା, କିନ୍ତୁ କ'ଣ କରିବି, ମୁଁ ଦୁଇଟା ହିଁ ଗେସ୍ କରିସାରିଛି। ଏଇ ଗୋଟେ ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା, ହଁ, ଆଉ ଏଇ ଗୋଟେ ଶାଢ଼ୀ। ତ ଏଇ ଦୁଇଟା ଶାଢ଼ୀ ହିଁ ମୁଁ ଚଏସ୍ କଲି ମୋ ପାଇଁ। ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ ଯେ ମୋର ଏଇ ଦୁଇଟା କଲର୍ ଶାଢ଼ୀ କେମିତି ଲାଗୁଛି। ଆଉ ଏ ଦୁଇଟା କଲର୍ ଶାଢ଼ୀ ମୋ ପାଖରେ ଆକ୍ଚୁଆଲି ନଥିଲା, ତ ଏଇଟା ଟିକେ ନ୍ୟୁ ମଡ଼େଲଟା। ତ ପିନ୍ଧିଲା ପରେ ହିଁ ଆପଣମାନେ ଜାଣିପାରିବେ ଏଇଟା କେମିତି ଦେଖାହେଉଛି। ବହୁତ ହି ସୁନ୍ଦର ଅଛି। ତ ସେଇ ଦୁଇଟା ଶାଢ଼ୀ ହିଁ ମୁଁ କେବଳ କହିଲି ପ୍ୟାକ୍ କରିବା ପାଇଁ। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ମୁଁ, ଆଉ ଦିଦି କହିଛନ୍ତି ଆଉ କିଛି ନ୍ୟୁ ନ୍ୟୁ ଷ୍ଟାଇଲରେ ଆଣିବା ପାଇଁ। ତ ଏଇ ଜାଗା ଆକ୍ଚୁଆଲି ନ୍ୟୁ ମଡ଼େଲ୍ ଜାଗା, ତ ଆହୁରି ବି ନ୍ୟୁ ମଡ଼େଲ୍ କିଛି ଆଣିବା ପାଇଁ କହିଛନ୍ତି। ତ ଏଇଥିରୁ ତ ଦୁଇଟା ମୁଁ ଧରିନେଲି। ତ ଦେଖାଯାଉ ପିନ୍ଧିଲା ପରେ କେମିତି ମୁଁ ଲାଗିବି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଆସିଥିବ, ତ ମୋତେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ମୋତେ ଏଇଟା ବି ଜଣେଇଦେବେ ଯେ ଏଇଟା କେମିତି ଲାଗିଲା ଆକ୍ଚୁଆଲି ମୋତେ, କାହିଁକିନା ମୋର ଶାଢ଼ୀ କଲେକ୍ସନ୍ ନାହିଁ। ତ ଦିଦି ଯେହେତୁ ଆଣିଛନ୍ତି, ତ ଏଇଥିରୁ ମାନେ କିଛି କଲେକ୍ଟ କରିବା ପାଇଁ ବି ପଡ଼ିବନି, କାହିଁକିନା ସବୁ ଯାକ ବହୁତ ହି ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ଏଇଠିକି ହିଁ ପଳେଇ ଆସେ ନେବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହିତ।